ସ୍କୁଲ ପାଇଁ ରେଡ଼ି। କ'ଣ ଖାଇବ?
ଯାହା ଦିଆ।
ବାହାରିଲି ଆମର ମୁନାମୁନି ସ୍କୁଲ। ରୁଟିନ୍ ସଜାଡ଼ି ଦେଇଛ? ଓକେ, ଜଲ୍ଦି ଖାଅ।
ମେଡିସିନ ଖାଇବି।
ହୁଁ।
ଖାଇବି।
ମେଡ଼ିସିନ ଖାଇବାକୁ ମନେ ନାହିଁ। କ'ଣ କରିବା ଏଇନୁ?
ତାପରେ ଖାଇବା।
ହଁ।
ମେଡିସିନ ଡୁବେଇ ଦିଅ।
କାହାକୁ ଡୁବେଇ ଦିଅ? କେଉଁଠି ଡୁବେଇବା? ମେଡ଼ିସିନ ଡବାରେ।
ତାପରେ ଆଡ଼େ
ହୁଁ, ତାପରେ ଏଠୁ
ମୋ ପାଠ କଥା ପଢ଼ିଲା ଯିବ।
ବୁଝିଲୁ? ଚାଲ, ସ୍କୁଲ ଚାଲିଲୁ ଆମେ। ଚलो ଚलो, ଜଲ୍ଦି ଚାଲ। ଜଲ୍ଦି ଜଲ୍ଦି।
ଜଲ୍ଦି।
ଯିବନି କି?
ଜୋତା ଆମ ଜୋତା ଘଷଣା ହେଇଯାଇଛି ତ।
ଏଇଥିରେ ହବନି, ସେଇ ପତଳାଟାରେ କର। ହଁ, ମାଟିରେ ଭଲ ହବ। Bye bye.
Bye.
ଚାଲ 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 ଚାଲ। ତମେ ଉଠିବନି? ହୁଁ, କେତେବେଳେ ଉଠିବ? ଉଠ, ଚାଲ ଗାଧ ଜଲ୍ଦି ଜଲ୍ଦି। ପିହୁ, ପିହୁ ଖାଇ ପିଇ ଶୋଇ ସାରିଲାଣି। ଚାଲ, ଦୁଇ ଜଣ ଯାକ ସ୍କୁଲରୁ ନେଇକି ପଳେଇ ଆସିବା। ଛୁଟି ହେଇଗଲା ନା? ଚାଲ, ଡ୍ରେସ୍ ଚେଞ୍ଜ କର, ଧୁଆ ହେଇକି ଆସ, ହେଲା? ହେଁ, ଧୁଆ ଧୁଇ ହବୁନୁ, କରୋନା ହବ। ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୋର ତ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ରିଷି ସ୍କୁଲରୁ ପଳେଇ ଆସିଲା। ଆସିକି ରିଷି ରିଚା ସ୍କୁଲ ଯାଇଥିଲେ, ସ୍କୁଲରୁ ପଳେଇ ଆସିଲେଣି। ରିଷି ଆସିକିରି ପାଠ ବି ପଢ଼ିଲାଣି। ଆଚ୍ଛା, ହୋମୱାର୍କ କରୁଛି। ଆଉ ରିଚା ଆମ କାମରେ ଏବେ ଲାଗିଯିବ। ମୁଁ ବାସନ ସେଠି ଧୋଇକି ମାଜି ଦେଇଛି। ଆଉ ରିଚାର କାମ ହେଲା ତାକୁ ସାଇଜ୍ କରିକି ଥୋଇବ। ଚାଲ, ରିଚାର କାମ ଷ୍ଟାର୍ଟ ହେଇଗଲା। ରିଚା, ଅନା ଟିକେ ଇଆଡ଼େ। ଷ୍ଟାର୍ଟ ହେଇଗଲା। ଆମର ଡାଲମା ଅଲରେଡ଼ି ହେଇସାରିଲାଣି। ଡାଲମା ଆମର ରେଡ଼ି। ଆଜି ମୋର ସୋମବାର। ଭାତ ସେପଟେ ବସିଛି ଆଉ ଶାଗ ଭଜା ଯିବ। ଆଉ କ'ଣ ଟିକେ କରିବା। ଆଉ ତୁ ଠେଙ୍ଗେଇ ନେଇ କୁଆ ଯାଉଛୁ? ରିଷି ବାଡ଼େଇବୁ? ସେ କ'ଣ କରିଛି?
ସେ ଦିନ ରାତି ମତେ ବ୍ଲାକମେଲିଂ ନାଇଁ, ମତେ ଟର୍ଚର କରୁଛି।
ପୁଅ, ତୁ ଟିଉସନ୍ ହୋମୱାର୍କ ସାରି ଦେଇଛୁ? ହେଁ?
କେବେଠୁ ସରିଲାଣି। 2 ଦିନ ଛୁଟି ମିଳିଲା, କଣ କମ? ପୁଣି ସ୍କୁଲ 3 ଦିନ ଛୁଟି।
ଆରେ, 3 ଦିନ ଛୁଟି ଥିଲା। ଶୁକ୍ରବାର ଛୁଟି ଥିଲା ନା? ଶୁକ୍ର, ଶନି, ରବି।
ଚୁପ୍ ଚୁପ୍।
କାହାକୁ ଗୋଟେ କିଏ କଚାଡ଼ିବୁ ତୁ?
ନିଜକୁ।
ଦେଖ, କଚାଡ଼ିଲୁ।
ହଁ।
ସେ ତ ମୋର ସବୁବେଳେ ଖାଇବ ଆଉ ଆସିକି ଦେଖନ୍ତୁ ସେ କିଭଳି ଭାବରେ ଘୁଙ୍ଗୁଡ଼ି ମାରୁଛି। ହେ ରହ, ଶୋଇପଡ଼ିଛି, ପାଟି କରନି। ରହ ରହ, ଚାଲ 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 ଚାଲ। ରିଷି ଶୋଇଥାଉ, ଚାଲ ଆମେ ଯିବା।
ମୁଁ ଆଗ ଯିବି, ତାପରେ ସେମାନେ ଯିବ।
ଡେଲି ଡେଲି ଖାଲି ପାର୍କ ବୁଲିଯିବ, ପାଠ ପଢ଼ିବ କି?
ମୁଁ
ତୋତେ ଆଜି ଫୁର୍ସତ ନାହିଁ।
3ଟା ବେଳକୁ
ଦିଟା ଟିଉସନ ଯିବା ଆଜି ରିଷି।
ଆଉ ଇଏ ତ ରିଲାକ୍ସ ଡେଲି ରିଲାକ୍ସିଂ।
ଡେଲି ନୁହେଁ, ମୁଁ 4 ଦିନ ଟିଉସନ ଯାଉଛି। ଆଉ ତୋ ସ୍କୁଲ ହୋମୱାର୍କ ତୁ କରୁଛୁ?
ରିଷିଟା ତୋର କ'ଣ ଧରିଛୁ?
ମୁଁ ଛୁରା।
ହଉ, ଚାଲିଲା ସବୁ ପେପର ମାନେ ମଡ଼େଇବା। ଦେଖନ୍ତୁ, କାମ ଅଧାରେ ବାକି ପଡ଼ିଛି, ପେପର ମଡ଼ା ହେଇନି, ମଡ଼େଇବା ଆଜି ଆଉ ନା।
ବାବିଆ।
ପିହୁ ଦିଦି ଶୋଇପଡ଼ିଛି ତ?
ନାଇଁ।
ହେଁ, ଖାଇକି ଟିକେ ଗଡ଼ି ପଡ଼, ତାପରେ ଯିବ ଟିଉସନ୍।
ମୁଁ ଥୋଡ଼ି ଯିବି।
ମୋର ଭାତ ଅଲରେଡ଼ି ବସି ସାରିଛି, ଏପଟେ ଉଷୁନା, ଏପଟେ ଅରୁଆ। ସମସ୍ତେ ଖାଇ ପିଇକି ଉଠିଲେଣି, କିନ୍ତୁ ରିଚାର ଖାଇବାଟା ସରୁନି।
ତାକୁ ତା ହାତ ଥୁଆ ହେଇଛି।
କିନ୍ତୁ ପଛରେ ଆସିଲା ନା।
ଖାଇବା।
ରିଷି କୁଆଡ଼େ ଗଲା? ପୁଅ, ଚାଲ ଟିକେ ଶୋଇପଡ଼ିବା। ଚାଲନ୍ତୁ, ଆସିକି ଟାଇମ୍ 3ଟା ବାଜିଗଲାଣି। ରିଷିର ଟ୍ୟୁସନ୍ ଅଛି, ରିଷିକି ମୁଁ ଟ୍ୟୁସନ୍ରେ ଛାଡ଼ିବାକୁ ଯିବି। ପିହୁ, ଦୁଷ୍ଟ ହବୁନୁ। ରିଚୁ ଶୋଇପଡ଼ିଛି। ପୁଅ ଆସିଗଲୁ? ଯିବା।
ଆଉ ଆସିବା ଯାଇକି 4ଟାରେ।
ଚାଲ ଚାଲ।
ଆଉ ହଁ, ଆଉ ଯେ 3ଟା ବେଳକୁ ଖରା ହବନି ଆଉ କ'ଣ ସକାଳ, ସରି, ରାତି ହବ? କାଲି ଆମେ ପାର୍କକୁ ଆଇଥିଲୁ।
ଏଇଟା ପୋଖରୀ, ଏଠି ଡଙ୍ଗା ଭସା ହୁଏ।
ଆମେ ଏଇଠି ଆଉ ଆମର ବସା ହୁଏ। କାଲି ରାତିରେ ନୁହଁ କି, ଏ ଯୋଉ ପୋଖରୀ ମଝିରେ ମନ୍ଦିରଟା ନାହିଁ, ହେଇଠିକି ନା ଟିକେ ନା ଦୂରରେ ହେଇଠି ନା ଗୋଟେ ଲାଇଟ୍ ଲାଗିଥିଲା, ପୁରା ରେନବୋ ଲାଇଟ୍। ଆଉ ଏଇଟା ଆମ ଟ୍ୟୁସନ୍ ପାଖକୁ ଆମେ ଆସି ସାରିଲୁଣୁ।
ବାଇ। ରିଷିକି ଟ୍ୟୁସନ୍ରୁ ଛାଡ଼ିଦେଲି, ଚାଲନ୍ତୁ ଆମେ ଯିବା। ଏଇଠି ଗୋଟେ ଭଉଣୀ ଅଛି, ଅଫିସ୍ ଅଛି ତାର, ସେଇଠି ମୁଁ ଘଣ୍ଟାଟେ ବସି ପଡ଼ିବି। ତାର 4ଟା ବେଳକୁ ବନ୍ଦ ହେବ, ତାପରେ ତାକୁ ନେଇକି ଘରକୁ ଯିବା। ରିଷି ନା ଟ୍ୟୁସନ୍ ଛୁଟି ହେଇଗଲା। ଚାଲନ୍ତୁ, ରିଷିର ଟ୍ୟୁସନ୍ ଛୁଟି ହେଇଗଲା, ତାକୁ ନେଇକି ଘରକୁ ପଳେଇବା।
ତାପରେ ଆଉ 2 ମିନିଟ୍।
ନା, ଆଉ ଯିବନି।
ଯିବିନି?
ନା।
ଯିବିନି ରେ। ଆଉ ତାହେଲେ ଆମେ ପାସ୍ତା କରିବା। ମାମା ମାଉସୀକୁ ଆଣି ଯାଇଛି, ମାମା ଖାଇବ, ଆମେ ଖାଇନୁ ମାମା। ଏଇଠି ଇଏ ତ ଏନୁକା ଶୋଇକି ଉଠିଲା ଯେ ଘୁମାଉଛନ୍ତି ବସିକି କେତେବେଳେ ଯାଏଁ। ଆଉ ଇଏ ତ ସେତେବେଳଠୁ ଡ୍ୟାନ୍ସ କରୁଛନ୍ତି ଟିଭି ଆଗରେ। ଶୋଇକି ଉଠିଲା ପରେ ଆଉଥରେ ଶୋଇପଡ଼ୁଛନ୍ତି, ପୁଣି ଖଟ, ପୁଣି ଚେୟାର। ଆଉ ଆମ ଏଇଠି ପାସ୍ତା ଗୋଟେ ସରିଲାଣି, ପକାପଡ଼ି ସରିଲାଣି। ଏଠି କଡ଼େଇ ବସା ହେଇଛି, ସେ ଗରମ ହେଲା ପରେ ଟିକେ ତେଲ ଦିଆ, ତାପରେ ଆମ କରାହବ। ଆମ ଘରେ କରାହବ ପାସ୍ତା ପାସ୍ତା ପାସ୍ତା। କ'ଣ ଚାଲିଛି?
ବିରି ହଉଛି, ପିଠା କରିବା।
ଏନକା ଚୋପା ଛଡ଼ା ହଉଛି।
ପିଠା କିଏ ଖାଇବ?
ପିଠା ମୁଁ ଖାଇବି, ଇଏ ଖାଇବ, ଖାଲି ୟାକୁ ଛାଡ଼ିକି ଇଏ ଖାଇବ। ଦେଖନ୍ତୁ ୟାକୁ। ହଁ, ଟିକନାକୁ ଅଛି ଆନିମଲ୍ସ ପାଇଁ।
ନିଜେ ନିଜେ ଖାଇଦେଲା କରିକି ଆଉ ନା।
ଆଉ ଆଉ
ତାହେଲେ ପିଠାଟା ଆଜି ତମେ କର।
ନାଇଁ। ନାଇଁ।
କରୁଛୁ ନା ନାଇଁ?
ନାଇଁ।
ପିଠାଟା ତମେ କର?
ନାଇଁ।
କିଭଳି ଲାଗୁଛି ପିଠା?
ନାଇଁ।
ଆମର ବାସନ ବି ପଡ଼ିଛି।
ପାପ ହେଇଯିବ, ପାପ। କ'ଣ କରୁଛୁ?
କଥା ଅଛି ବାବାଙ୍କ ସାଙ୍ଗରେ।
ବାବା ନମ।
ଆରେ ପିହୁ, ତୋର ଏ କି ବେଶ? ପିହୁର ଦେଖ କି ବେଶ, ଦେଖ ଏଠି।
ନାହିଁ, ଆହୁରି ଅଛି ଟାଇମ୍।
ଚାଲ।
ଟାଇମ୍ ଅଛି ଆହୁରି।
ଗହଳିରୁ ବାହାରିକି ଏମିତି ଯାଇପାରିବୁ? 10 ମିନିଟ୍ ଅଛି ବା ଆଉ।
ହଁ।
ଆଉ ରିଷି, କ'ଣ ଖାଇଲ ତମେ?
ମୁଁ ଖାଲି ପାସ୍ତା।
ହେଁ?
ପାସ୍ତା।
କିଏ କଲା? ମାମୁଁ କରିକି ଦେଲା। ହୁଁ, ହଉ, ତମେ ପଢ଼ୁଥାଅ, ମୁଁ ଆସୁଛି। ଆଜି ସବୁ ବହିରେ କଭର ହବ। ମୋତେ ପୁରା ହାଲିଆ ହେଲା।
ଏଟା କାରି ପ୍ଲେଟ୍।
ସନ୍ଧ୍ୟା ହେଇ ଆସିଲାଣି। ଆମର ବାହାରେ ଇଲେକ୍ସନ୍ ଚାଲିଛି, ତ ଏଇ ସାଉଣ୍ଡରେ କିଛି ବି ଶୁଭାଯିବନି।
ଏତେ ଜୋର ସାଉଣ୍ଡ ଅଛି ଯେ କିଛି ଶୁଭା ଯାଉନି।
ଶୁଭାଯାଉନି ନା?
ନା।
ଇଲେକ୍ସନ୍ ଚାଲିଛି ଆଉ।
ତାଙ୍କ ଖାଲି ଇଲେକ୍ସନ କରିବାକୁ ଆମ ଘର ବାହାର ମିଳୁଥିଲା।
ଯିବା ଟ୍ୟୁସନ୍, ବାଏ। ଟ୍ୟୁସନ୍ ପଳେଇଲା, ଏବେ ଘରକୁ ଯିବା। ଘରକୁ ତ ଯିବିନି, ଯାଉଛି ଟିକେ କାମ ଅଛି ବଜାରରେ। ଏବେ ବଜାରରୁ ପଳେଇ ଆସିଲି। ବାହାରେ ତ ଇଲେକ୍ସନ୍ ଲାଗି ଏତେ ଜୋରେ ସାଉଣ୍ଡ ହେଉଛି, ବହୁତ ଜୋରେ ସାଉଣ୍ଡ ହେଉଛି। ରିଷି ଆସିବ 8ଟାରେ, 7ଟା ବାଜିଛି। ଚାଲନ୍ତୁ ଦେଖିବା ରିଚା କ'ଣ କରୁଛି। ହୋମୱାର୍କ ସାରିଦେଲ? ଧୂପ ଦେଇ ଦେଇଛ? ହେଁ, ଆଣ ବହି ଟିକେ ପଢ଼ିବା। ଆଜି ପିହୁ ଆମର ଗୋଟେ ଗୀତ ବୋଲିବ। ବୋଲିବୁ ନା? ସେ ବାହାରେ ଯେ ବାଜା ବାଜୁଛି, ତାର ଡ୍ୟାନ୍ସ ଚାଲିଛି। ରିଚୁ ଏମିତି କ'ଣ ବାୟାଣୀ ହେଇଛି? ଛୁଟା ଟିକେ ସାଇଜ୍ କରିବୁ ନା ଆଉ। ହେଁ, ପଡ଼ିଆଟା ରେଡ଼ିଂ କଲୁ ଆଣିକି। ତୋ ସାଉଣ୍ଡ ହେଉଛି, କାନ ଫାଟି ଯାଉଛି। ଚାଲ ଆଣେ, ରିଡ଼ିଂ କରିଦେ ଟିକେ। ରୋଷେଇ ଘରର ଅବସ୍ଥା ନାହିଁ। ଚାଲନ୍ତୁ, ରୋଷେଇ ଘର ଟିକେ ସଫା କରିଦେବା। ସୋଦୁଅ ହେଇଯାଇଛି। ଆଜି ଆମର ହେବ ଗାଜର ହାଲୁଆ।
ମାମା, ବାସନ ମଜା ସରିଲାଣି?
ବାସନ ସରିଲାଣି। ରିଷି ଏଇନା ଆସିବ, ପୁଣି ଆଣିବାକୁ ପଡ଼ିବ ତାକୁ। ରିଷିକି ନେଇକି ଆସିକି କଥା ହେଉଛି ଆପଣମାନଙ୍କ ସହିତ ଆଉ।
ହେଉଛି ଆମ ବିରି ବରା ପାଇଁ, ହେଉଛି ଆମ ମଟର ଘୁଗୁନି ପାଇଁ, ହେଉଛି ଆମ ଗାଜର ହଲବା ପାଇଁ।
ଗାଜର ହାଲୁଆ ବି ହବ। ଓକେ।
ଓକେ।
କାମ ପୁରା ରେଡି। ରିଚୁ ପୁରା ଫୁଲ୍ ଟେନସନ୍ ନା? ରିଚୁ, ଟେନସନ୍ ନୁହଁ? ହେଁ, ପାଠ ସରିଯିବ ଜଲ୍ଦି ଜଲ୍ଦି? ହେଁ, ଆଉ ରିଷି, ତୁ ସରିଯିବ? ପଢ଼ିବୁ ମନ ଦେଇକି ଏଥର। ତମେ ପଢ଼, ମୁଁ ଯାଉଛି ଗାଜର ହାଲୁଆ କରିବି। ତୁ ବା ପିଠା ଖାଇବୁନୁ? ମୁଁ ସବୁ ମାମୁଁକୁ ଦେଇଦେବି ପିଠା। ତୁ ତ ଖାଇବୁନୁ, ମାମୁଁ ତ ମନା କଲା। ମାମୁଁ କହିଲା, ତୁ ପ୍ଲିଜ୍ କହିଲେ କଣ ହବ? ହେଁ, ସିଧା ଠିଆ ହ। ହିନ୍ଦୀ ନୁହଁ। ଚାଲ ବସିରି। ଚାଲନ୍ତୁ, ଆମେ ଗାଜରକୁ କାଟିକି ଥୋଇ ଦେଇଛେ। ଏବେ ଆମେ ଗାଜର ହାଲୁଆ କରିବା। ତାପରେ ଦେଖିବା ଗାଜର ହାଲୁଆ କେମିତି ହେଉଛି। ଗାଜର ହାଲୁଆଟା ଦେହ ପାଇଁ ବି ବହୁତ ଭଲ। ଗାଜର ହାଲୁଆ ପିଲାମାନେ ବି ଏମିତି ପସନ୍ଦ କରନ୍ତିନି। ଏମିତି କଲେ କିନ୍ତୁ ବଢ଼ିଆ ସେ ପୁରା ଖାଆନ୍ତି। ଏଥିରେ କାଜୁ ଫାଜୁ, ଘିଅ, କ୍ଷୀର ସବୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଗାଜର ହାଲୁଆ। ଏମିତିରେ ପିଲାମାନେ ଗାଜର ଖାଇବାକୁ ଭଲ ପାଆନ୍ତିନି, ତ ଗାଜର ହାଲୁଆ କରିଦେଲେ ପିଲାମାନେ ପୁରା ବଢ଼ିଆ ସେ ଖାଆନ୍ତି। ଚାଲନ୍ତୁ କରିବା ଗାଜର ହାଲୁଆ। କେମିତି ହେଉଛି ଆମର ଗାଜର ହାଲୁଆ।
ଟିକେ ଅଧିକ ମିଠା ହେଇଯାଇଛି ନା କମ ମିଠା ହେଇଯାଇଛି?
ଆମର ଆଜି ଗୁଲୁଗୁଲା ବରା ହେଇଛି।
ମାମା।
ଗାଜର ହେଲା ଖାଇକି ଆହୁରି ଖାଇଲାଣି ନା? ବରା ବରା।
ଏଟା ମୋରି।
ଘୁଗୁନି ଘୁଗୁନି।
ଏଟା ମୋରି।
ଏଠି ଆସ, ନିଅ।
ଏଟା ମୋରି। ଏଟା କଣ? ଏଟା ଗୋଲିଆ ଗୋଲିଆ ବରା କଣ? ଗୁଲଗୁଲା ହେଇଛି। ଏ ଚାମଚ ନାହିଁ।
ଆଜି ଆମର ଡିସ୍କୋ ଡିଜାଇନ ବରା।
ଏଟା ରିତା। ମତେ ଜୁସ୍ ଦିଅ। ହଉ, ନିଜ ନିଜ ନେଇଯାଅ। ଚାମଚର କଣ ଦରକାର ପଡେ ମୁଁ ଜାଣିପାରୁନି। ଏଟା ମିଠା ଚାମଚ।
ରିୟା, ନେ ତୋର।
ବରା ଖାଅ।
ଆମେ ଖାଇ ପିଇ ସାରିଲୁ, ଏବେ ଶୋଇବାକୁ ଚାଲିଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କରିବେ? ସବସ୍କ୍ରାଇବ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ। ଲଭ୍ you all. ଶୁଭରାତ୍ରି।